କେମିତି ଅଛନ୍ତି ପାଇଁ ସେମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଚାଲନ୍ତୁ, ମୁଁ ଆଜି କିଛି ନୂଆ ରେସିପି ଆପଣଙ୍କ ଦେଲେ ସେୟାର କରି, ତା ସହିତରେ ଯଦି ଜାଣିନାହାନ୍ତି ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ମୁଁ ଛୋଟ ଛୋଟ ଫୁଲକୋବି ଆଣିଛି। ତ ସେଇ ଫୁଲକୋବି ନାଡ଼ ଯାକ କାଢ଼ିକି ଅଲଗା କରିନେଲି। ନାଡ଼ ବି ଫିଙ୍ଗିବେନି, ତା କାମରେ ଲାଗିବ। କାମରେ ମାନେ ନାଡ଼ ବି ଭାଜିଲେ ବହୁତ ଟେଷ୍ଟ ଲାଗେ ଫୁଲକୋବି ନାଡ଼ ବି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଦେଲେ ସେୟାର କରି। ତ ଆଜି ଚାଲନ୍ତୁ, ଗୋଟା ଫୁଲକୋବି ଆପଣମାନଙ୍କ ଦେଲେ ସେୟାର କରି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏମିତି ଥରେ ବନାନ୍ତୁ। ଚିକେନ୍ ବି ସାଇଡ଼୍ କରିକିରି ଏଇ ଫୁଲକୋବି ଖାଇବାକୁ ଆପଣମାନଙ୍କୁ ବହୁତ ଇଚ୍ଛା ହେବ। ତ ସେକାନି ମୁଁ ସିଝାକୁ ଛାଡ଼ିଦେଲି। ସେମିତି ଗୋଟେ ଗୋଟା ଫୁଲକୋବି ସିଝେଇ ଦେବେ। ତ ଏକାନି ଦେଖନ୍ତୁ, ମୁଁ ମସଲା ସରକା ନେଇଛି, ଅଦା ଆଉ ରସୁଣ, ପିଆଜ, ସରି, ଜିରା, ଟମାଟୋ, ବାସ୍ ଏତିକି ବାଟିବି। ଆଉ ଆପଣ ଯଦି ଚାହିଁବେ ତ ଡାଲଚିନି ଆଉ ତେଜପତ୍ର ବାଟି ପାରିବେ। ତ ଦେଖନ୍ତୁ, ସେ ଫୁଟି ପଳେଇ ଆସିଲା ମସଲା ବାଟିଲା ଭିତରେ। ବାସ୍ ଟିକିଏ ଗୋଟେ ହାଉଡ଼ି ସିଝେଇବେ। ତାର ମାନେ ଫୁଲକୋବିରେ ଗୋଟେ ସ୍ମେଲ୍ ଥାଉଛି ନା, ସେ ସ୍ମେଲ୍ଟା ଯିବା ପାଇଁ। ତ ତାପରେ ତେଲ ପକାଇ ନେବି। ତେଲରେ ବି ତାକୁ ଟିକେ ଛାଣି ନେବି। ବେସନ ଗୋଳେଇ ନେଇ ସେମିତି ହିଁ ଛାଣିବି। ତ ଦେଖନ୍ତୁ, ତେଲ ଫୁଟି ଆସୁଛି, ଦେଖୁଛନ୍ତି ନା, ଫୁଟୁଛି। ତ ତେଲ ଗରମ ହେଲା, ପୁରା ତେଲ ଗରମ ହେଲେ ହିଁ ଫୁଲକୋବି ଛାଣିବେ। ତ ଦେଖନ୍ତୁ, ଫୁଲକୋବି ଛାଣିନେଲି। ଫୁଲକୋବି ଛାଣିବା 5-10 ମିନିଟ୍ ଲାଗେ। ଦେଖିଲି ନା, 5-10 ମିନିଟ୍ ଫୁଲକୋବି ଛଣା ହେଇଗଲା। ସେକାନି ମାଛ ବି ଛାଣିନେଲି। ତ ଭାକୁର ମାଛ ଆସିଥିଲା, କାହିଁକିନା ଆମେ ଓଡ଼ିଆ ଦେଖିଥାଉଛେ ଯେ କେମିତି ଗୋଟେ ଭଲ ବାର ଆସିବ, ତ ଆମେ ଚିକେନ୍ ହଉ ମାଛ ହଉ ଆଣିବା। ତ ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ମୁଁ ମାଛ, ଭାକୁର ମାଛ ଆଣିଥିଲି। ତ ତାକୁ ବେସନ ଲଗାଇ ଛାଣିନେଲି। ତା ଫୁଲକୋବି ଛଣା ହେଲା। ତ ତରକାରୀ ବସାଉଛି। ତରକାରୀରେ ସୋରିଷ ଟିକେ ଜଷ୍ଟ ନେବେ। ମୁଁ ବଟାରେ ସୋରିଷ ନେଇନଥିଲି, କାହିଁକିନା ସୋରିଷ ମୋତେ ବାଟିବାକୁ ଭଲ ଲାଗେନି। ଆପଣ ଚାହିଁବେ ତ ଟିକେ ବାଟି ପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ବାଟିଥିଲି ମସଲା, ପିଆଜ ଭାଜି ହେଲା ପରେ ମସଲା ପକାଇ ନେବି। ପିଆଜ ବି ବେଶୀ ବ୍ରାଉନ୍ କରିନି, ଜଷ୍ଟ ସାମାନ୍ୟ। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ତ ମସଲା ସାରା ପକାଇ ନେବି। 2ଟା ଟମାଟୋ ଅବଭିୟସଲି ପକାଇ ବାଟିଲାରୁ ପକାଇଥିଲି, କିନ୍ତୁ ତା ଟିକେ କଲର୍ ଆସିଲାନି, ତ ତା ଗୋଟେ ପକାଇ ନେଲି। ତିନିଟା ମୁଁ ପକାଇଛି। ଆପଣମାନେ ଚାହିଁବେ ଯଦି 2ଟା କି ଗୋଟେ ପକାଇ ପାରିବେ। ମୋତେ କିନ୍ତୁ ଟମାଟୋ ତରକାରୀରେ ଟମାଟୋ ପକାଇଲେ ବହୁତ ଟେଷ୍ଟି ବି ଆସିଥାଏ। ତ ଦେଖନ୍ତୁ, ପକାଇ ସାରିଲା ପରେ ମସଲା ସରକାନି ପକାଇ ନେବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଧନିଆ ଜିରା ପାଉଡ଼ର, କାହିଁକିନା ମୁଁ ଧନିଆ ଜିରା ପାଉଡ଼ର ଗୁଣ୍ଡ କରି ରଖିଥାଉଛି। ତ ଦେଖନ୍ତୁ, ଯେଉଁ ପଜନା ପେଟରେ ଦେଖେଇଲା, ସେ ପଜନା ପେଟରେ ମୋର ଡାଲଚିନି, ତେଜପତି ସବୁ ଗୁଣ୍ଡ କରି ରଖିଦେଉଛି। ସେଥିପାଇଁ ମୁଁ ଆଉ ଡାଲଚିନି ତେଜପତି ନେଲିନି, କାହିଁକିନା ମୁଁ ଆଗତୁରିଆ ମସଲା ଗୁଣ୍ଡ ନେଇ ଘରେ ରେଡ଼ି କରିକି ରଖିଦେଉଛି। ତ ଦେଖନ୍ତୁ, ମସଲା କଷେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକି ଆମେ ଫୁଲକୋବିରେ ଆଗତୁରିଆ ଲୁଣ ଦେଇଛନ୍ତି, ତାକୁ ଦେଖିକିରି ଦେବେ। ତ ଦେଖନ୍ତୁ, ମସଲା ପରେ ଚିନି ଟିକେ ଦେବେ, କାହିଁକିନା ଚିନି ଦେଲେ ମିଠା ପାଇଁ ନାହିଁ, କଲର୍ ଆସିବ ବୋଲି। ଯଦି ଆପଣମାନଙ୍କ ପାଖରେ ଦହି ଥିବ ବୋଲି ହେଲେ ପକାଇ ପାରିବେ। ଟିକେ ଖଟା ଅଂଶ ଆସିଲେ ନା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଆପଣ ଫ୍ୟାମିଲି ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଫୁଲକୋବି କଷେଇ ସାରିଲା ପରେ ତାକୁ ଜଷ୍ଟ ପାଣି ଦେଇଦେଲି। ଖାଲି ଫୁଲକୋବି ବୁଲାଇଆ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ତା ଟେଷ୍ଟ ଅଲଗା ଆସିବ ବେଶୀ ପାଣି ଦେଲେ। ତ ଦେଖନ୍ତୁ, ତାକୁ ଛାଣିନେଲି। ଲାଷ୍ଟରେ ଯେଉଁ ମସଲା ଗୁଣ୍ଡଟା ରଖିଥିଲି ତାକୁ ବି ପକାଇ ନେବି। ତ ଫୁଟି ସାରିଲା ପରେ ଦେଖିବେ କେମିତି ମସ୍ତ ଦେଖାଯାଉଛି। ଚିକେନ୍ ମୁଁ କହିଥିଲି ନା, ଚିକେନ୍ ବି ସାଇଡ଼୍ କରିକି ଆଉ ଫୁଲକୋବି ଖାଇ ଦେଖିଲେ ନା, ମସ୍ତ ହେଇଛି। ଫୁଲକୋବି ତ ଆଗରୁ ଟିକେ ସିଝେଇଥିଲା, ଖାଲି ଟିକେ ଜଷ୍ଟ ଫୁଟେଇ ନେବେ। ଲାଷ୍ଟ ଧନିଆ ପତ୍ର, କଡ଼ିପତ୍ର, ସରି, ଧନିଆ ପତ୍ର ପକାଇ ନେବେ। ତ ଗରମ ଗରମ ଖାଇବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ସିଲେଇ, ଘରେ ବସି ସିଲେଇ ଶିଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ହେଇଗଲା ଫୁଲକୋବି ତରକାରୀ। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye.